ଚାରିଆଡ଼େ ସବୁଜିମା ଆଉ ସବୁଜିମା, ନର୍ସରୀ ସାରା ଛନଛନିଆ ଚାରା। ଏ ହେଉଛି କାଜୁ ଚାରା। ଏହି ଚାରା ଏବେ ମହିଳାଙ୍କୁ ଯୋଗାଉଛି ରୋଜଗାର। ଏହି ଚାରା ବିକ୍ରି କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 73 ଗାଁର ମହିଳାମାନେ। ଓଡ଼ିଶା ଜୀବିକା ମିଶନ ତରଫରୁ ଗାଁ ଗହଳିର ମହିଳାମାନଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ସ୍ୱାବଲମ୍ବୀ ହେବା ପାଇଁ ଆର୍ଥିକ ଓ ବୈଷୟିକ ସହାୟତା ପ୍ରଦାନ କରାଯାଉଛି। ଏହି ସୁଯୋଗକୁ ସଦ୍ବିନିଯୋଗ କରି ସ୍ୱାବଲମ୍ବୀ ହେଉଛନ୍ତି କାଙ୍ଗୁରୁକୋଣ୍ଡା ପଞ୍ଚାୟତ MV 73 ଗାଁରେ ଥିବା ଶ୍ରୀରାମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଶ୍ରୀରାମ ସ୍ୱୟଂ ସହାୟକ ଗୋଷ୍ଠୀରେ ଗ୍ରାମର 10 ଜଣ ମହିଳା ସଦସ୍ୟ ରହିଥିବା ବେଳେ ସମସ୍ତେ ପ୍ରାୟ ଗରିବ ଶ୍ରେଣୀର। କାଜୁ ଚାରା ଉତ୍ପାଦନ କରିବାକୁ ଚିନ୍ତା କରି ସେମାନେ ଓଡ଼ିଶା ଜୀବିକା ମିଶନକୁ 1 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିଥିଲେ। ସେମାନଙ୍କୁ ମିଶନ ତରଫରୁ ଋଣ ପ୍ରଦାନ କରାଯାଇଥିଲା। ପ୍ରଥମେ ସେମାନେ ଗାଁ ମୁଣ୍ଡରେ ଏକ ନର୍ସରୀ ଆରମ୍ଭ କରିଥିଲେ। ବାଉଁଶ ବାଡ଼ କରିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରି ପ୍ରଥମେ 14,000 କାଜୁତଳି ପକାଇଥିଲେ। ସେସବୁ ଚାରା ଉପଯୋଗୀ ହେବା ପରେ ବିକ୍ରି ଆରମ୍ଭ କରିଥିଲେ। ସେହିପରି ଆହୁରି 5,000 ଚାରା ପକାଇବା ପାଇଁ ସେମାନେ ବେଡ୍ ପ୍ରସ୍ତୁତ କରିଛନ୍ତି। ଏଥିସହ ପଲିଥିନରେ ମାଟି ଭର୍ତ୍ତି କରି ସେଥିରେ କାଜୁ ମଞ୍ଜି ଲଗାଇଛନ୍ତି। ସେମାନେ ଗୋଟିଏ କାଜୁ ଚାରା ପିଛା 15 ଟଙ୍କାରେ ବିକ୍ରି କରି ବେଶ 2 ପଇସା ଲାଭ କରିପାରୁଛନ୍ତି। ପରିବାର ଚଳାଇବାରେ ସେମାନେ ସକ୍ଷମ ହୋଇପାରୁଛନ୍ତି ବୋଲି କହିଛନ୍ତି ମହିଳା ଗୋଷ୍ଠୀର ସଦସ୍ୟମାନେ। ସେମାନେ ପ୍ରଥମେ କାଜୁ ମଞ୍ଜି ସଂଗ୍ରହ କରି ତାକୁ ମାଟି ଭର୍ତ୍ତି ପଲିଥିନରେ ପୋତି ପାଣି ଦେଇଥାନ୍ତି। 2ରୁ 3 ମାସ ଏପରି କଲା ପରେ କାଜୁ ଚାରା ପ୍ରାୟ 6ରୁ 8 ଇଞ୍ଚ ହୋଇଯାଇଥାଏ। ଏହାପରେ ତାକୁ ବିକ୍ରି କରିଥାନ୍ତି।
ସିଆଇଏଫ୍ରୁ ଲକ୍ଷେ ଟଙ୍କା ଲୋନ୍ ଆଣି ଆମର SHG ମା ମାନେ 10 ଜଣ, ଶ୍ରୀରାମ ଏସ୍ଏଚ୍ଜିର ମା ମାନେ 10 ଜଣ ମିଶିକି ଏ କାଜୁ ପ୍ଲାଣ୍ଟେସନଟା କଲେ। ଏବେ ଫାଷ୍ଟରେ 16,000 ଚାରା ପକା ହେଇଛି, ଆଉ ଥରେ ପୁଣି ପକେଇବି। ଆଉ ଏଇ 16,000 ଚାରାରୁ ସପ୍ଲାଇ ବି ବିଭିନ୍ନ ଜାଗାରେ ଦିଆହେଇଛି। ଆଉ କେତେ ଚାରା ଛୋଟ ଅଛି, ଆହୁରି ମଞ୍ଜି ପକାଇବା ପାଇଁ ପ୍ରସ୍ତୁତ ହେଇଛି। ଆଉ ବିଭିନ୍ନ ଜାଗାରେ ବି ଆମେ ସପ୍ଲାଇ ଦେଉଛି, ଆଉ ନେବା ପାଇଁ ବି ଅର୍ଡ଼ର ଆସିଛି। ବିଭିନ୍ନ ଜାଗାରୁ ଆମେ ଚାରାଟାକୁ ଦିଆହେବ ଏବଂ ଆମର ଏଇ ଚାରା ବିକିକି ଆମର SHG ମା ମାନେ ବି କିଛି ଡେଭଲପ୍ କରିଛି।
ଶ୍ରୀରାମ ଗ୍ରୁପ SHG ମା ମାନେ 10 ଜଣ ମିଶିକରି କାମ କରିଛି। କାଜୁ ପ୍ଲାଣ୍ଟରେ କାମ କରିଛି, ପଲିଥିନରେ ମାଟି ଭରୁଛି ଆଉ ପାଣି ଦେଉଛି, ଘାସ ବାଛୁଛି। ଏସବୁ କାମ କରିକି ଆମେ ପରିବାର ଭଲ ଚଲୁଛି।
ଆମର SHG ମା ମାନେ ପ୍ରଥମେ 50,000 GPLF ମହାସଂଘକୁ ଆବେଦନ କରିଥିଲେ। 50,000 ଦେବା ପରେ ସେମାନେ ସୁଝି ଦେଇଥିଲେ। ସୁଝି ଦେବା ପରେ ପୁଣି ଥରେ ପଞ୍ଚାୟତ ମହାସଂଘକୁ ଆଉ ଥରେ ଲକ୍ଷେ ଟଙ୍କା ପାଇଁ ଆବେଦନ କରିଥିଲେ। ଆମର ମା ମାନେ କହିଲେ, ଆମେ ଗୋଟେ କାଜୁର ପ୍ଲାଣ୍ଟେସନ୍ କରିବି। ତାପରେ ଏବେ ଲକ୍ଷେ ଟଙ୍କା ଦେବା ପରେ ମହାସଂଘରୁ ମା ମାନେ ସେ କାଜୁ ପ୍ଲାଣ୍ଟେସନ୍ କରି ବହୁତ ଖୁସିରେ ଅଛନ୍ତି। ଆଉ ପ୍ରତ୍ୟେକ ଦିନ ମା ମାନେ ଏଇ ପ୍ଲାଣ୍ଟେସନରେ କାମ ବି କରିବାକୁ ଆସୁଛନ୍ତି। ସବୁ ଡିପାର୍ଟମେଣ୍ଟ ଏଇ ଯେଉଁ କାଜୁ ଚାରା ଗୁଡ଼ାକ ବି ବିକିବାକୁ ଆରମ୍ଭ କଲେନି। ଆଉ ଏମାନେ ଏବେ ବହୁତ ଖୁସିରେ ଅଛନ୍ତି ମା ମାନେ ପିଲାମାନଙ୍କୁ ନେଇକି।
କାଜୁ ବ୍ୟବସାୟ ପାଇଁ ଓଡ଼ିଶା ଜୀବିକା ମିଶନ କାଲିମେଳା ତରଫରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଏଥିପାଇଁ ଯଥାସମ୍ଭବ ଆର୍ଥିକ ଓ ବୈଷୟିକ ସହାୟତା ପ୍ରଦାନ କରାଯିବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଓଡ଼ିଶା ଜୀବିକା ମିଶନ କାଲିମେଳା ଶାଖାର ବ୍ଲକ ସଂଯୋଜକ ରତନ ଗୋଲଦାର।
ଶ୍ରୀରାମ SHG ସେମାନେ କାଜୁ ଚାରା ଗୋଟେ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ କି ସେମାନେ ସେଇ SHG ଲକ୍ଷେ ଟଙ୍କା CIF ତରଫରୁ ସେମାନେ ଲୋନ୍ ନେଇଛନ୍ତି। ଲୋନ୍ ନେଇକି ସେମାନେ ଷ୍ଟାର୍ଟିଂରୁ 16,000 କାଜୁ ଚାରା ସେମାନେ ଲଗେଇଛନ୍ତି। ଆଉ ସେମାନେ ପ୍ରତିଦିନ କାଜୁ ଯେଉଁ ପ୍ଲାଣ୍ଟେସନଟା ଆସିକି SHG ମା ମାନେ କାମ କରୁଛନ୍ତି। ଆଉ ସେମାନେ ତାଙ୍କର ପରିବାର ଚଳାଇବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଯେଉଁ ମାଧ୍ୟମ ସେ ମାନେ ସେମାନେ ଷ୍ଟାର୍ଟ କରିଛନ୍ତି।
କାଜୁ ଏକ ଲାଭଦାୟକ ବ୍ୟବସାୟ ହୋଇଥିଲେ ମଧ୍ୟ ସଚେତନତା ଅଭାବରୁ କାଲିମେଳା ଅଞ୍ଚଳରେ ଏହା ସେତେଟା ଆଦୃତ ଲାଭ କରିପାରି ନାହିଁ। ତେବେ MV 73 ଗାଁର ଏହି ମହିଳାମାନଙ୍କଠାରୁ କାଜୁ ଚାରା ନେଇ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ନିଜ ଅଞ୍ଚଳରେ କାଜୁ ଗଛ ଲଗାଇବା ଆରମ୍ଭ କରିଛନ୍ତି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।